ଯଦି ଆପଣମାନେ ପଲ୍ହା ପକେଇଛନ୍ ବଏଲେ, ତ ଇ ଜାଗାରେ ଆପଣମାନଙ୍କୁ ଗୋଟେ ସ୍ପ୍ରେଟେ ନେବାର ନିହାତି ଜରୁରୀ। ଆପଣମାନେ ପଲ୍ହା ପକେଇ ସାରିଛନ୍ ଆଉ ସେ 10 ଦିନ ଭିତରେ ଆପଣମାନଙ୍କୁ ଗୋଟେ ସ୍ପ୍ରେଟେ ନେବାର ଅଛି, 8ରୁ ନେଇକରି 10 ଦିନ ଭିତରେ। ଆଉ ସେ ସ୍ପ୍ରେ କେନ୍ଟା ନେବେ ଯେ ଆପଣମାନଙ୍କର ପଲ୍ହାଟା ପୁରା ସୁରକ୍ଷିତ ହେଇକରି ରହେବା ଆଉ ହେଲ୍ଦି ହେଇକରି ରହେବା। ଆଉ ଯେତେବେଲେ ଆପଣମାନେ ପଲ୍ହାକେ ଆପଣମାନଙ୍କର ପ୍ଲଟ୍ରେ ଯେତେବେଳେ ଜଗାବେ, ମେନ୍ ପ୍ଲଟ୍ରେ, ତ ସେ ଜାଗାରେ କେନ୍ସି ପ୍ରକାର ରୋଗ ଆଉ କୀଟ ନି ଲାଗେ। ନି ଯଦି ଲାଗଲା ବୋଲେ ଆଗକେ ସେ ଜାଗା ଯଦି ରୋଗର ଆଉ କୀଟର ଯଦି ସମସ୍ୟା ନି ହେଲା ବୋଲେ ଇ ଜାଗାରେ ଆପଣମାନଙ୍କର ଫାଇଦା ହିଁ ଫାଇଦା ହେବା। କାଏଁଥିର୍ ଲାଗି ଯଦି ପହ୍ଲାନୁ ରୋଗ ଆଉ କୀଟ ଯଦି ଲାଗଲେ ବୋଇଲେ ଆଗକେ କାଁ ହେସି, ଜଲ୍ଦି ରୋଗ ଆଉ କୀଟ ଲାଗସନ୍ ଆଉ ବହୁତ ସ୍ପିଡ଼ଲି ଏମାନଙ୍କର ପ୍ରକୋପଟା ବର୍ତେଲ ଯାଏସନ୍। ତ ସେଥିର୍ଲାଗି ଆପଣମାନଙ୍କୁ ନିହାତି ଭାବରେ ଗୋଟେ ସ୍ପ୍ରେଟେ ନେବାର କଥା। ଆଉ ସେ ସ୍ପ୍ରେରେ ଆପଣମାନେ କେନ୍ କେନ୍ ଜିନିଷ ମିଶେଇ କରି ନେବେ, ଚାଲୁନ୍ ମୁଇଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହୁଛେ। ଦେଖୁନ୍, ଆପଣମାନଙ୍କୁ ଗୋଟେ ଫଙ୍ଗିସାଇଡ଼୍ଟେ ନେବାର୍ ଲାଗି ପଡ଼ବା, ଗୋଟେ ଇନସେକ୍ଟିସାଇଡ଼୍ଟେ ନେବାର୍ ଲାଗି ପଡ଼ବା, ଆଉ ତାରପରେ ଆପଣମାନଙ୍କୁ NPK ନେବାର୍ ଲାଗି ପଡ଼ବା, ଯେନ୍ଟାକି ହେଉଛି ନ୍ୟୁଟ୍ରିସନ୍। ଦେଖୁନ୍, ଆମେ ଯେନ୍ ପହଲା ଯେନ୍ ଫଙ୍ଗିସାଇଡ଼୍ଟା ନେମା, ସେ ଫଙ୍ଗିସାଇଡ଼୍ର ନାଁ ହେଉଛି M45। ଆପଣମାନେ M45 ନେବେ, ମେଙ୍କୋଜାବ୍ 75% WP ଫର୍ମରେ ଆସି, ଇତାକେ ଆପଣମାନେ ନେବେ। ଇତାକେ ଆପଣମାନେ ନେବେ 16 ଲିଟର ପାଏନ୍ ଆପଣମାନେ ନେବେ 30 ଗ୍ରାମ। ତାର ସାଥେ ପ୍ଲସ୍ ଆପଣମାନେ ଆଡ଼୍ କରିବେ ଇମିଡାକ୍ଲୋପ୍ରିଡ୍ 70% WG ଫର୍ମରେ ଆସି, ସେଟାକେ ଆପଣମାନେ ନେବେ 15-16 ଲିଟର ପାଏନ୍ 2ନୁ ନେଇକରି 3 ଗ୍ରାମ ତକ ନେବେ। ଆଉ ତାର ସାଙ୍ଗେ ପ୍ଲସ୍ ଆପଣମାନେ ନେଇଯିବେ NPK 19 19 19। ଇତାକେ ଆପଣମାନେ ନେବେ 16 ଲିଟର ପାଏନ୍ ଆପଣମାନେ 25ନୁ ନେଇକରି 30 ଗ୍ରାମ ତକ ଇତାକେ ଆପଣମାନେ ନେବେ। ଏଇ ତିନିଟାକେ ମିଶେଇ ଦେବେ ଆଉ ଆପଣମାନେ ସ୍ପ୍ରେ କରିବେ। ଯଦି ଆପଣମାନେ ସ୍ପ୍ରେ କଲେ ବୋଲେ ଆପଣମାନଙ୍କର ଦେଖୁନ୍ ଯେ ନିଥିନ୍ ଯେନ୍ M45 ଦିଆହେଇছে, ରୋଗ ଆବାରନୁ ଅଟକାବା। ତାରପରେ 2 ନମ୍ବରରେ ଯେନ୍ ଦିଆହେଇছে ଇମିଡାକ୍ଲୋପ୍ରିଡ୍, ସେ କୀଟନୁ ବଞ୍ଚାବା। ଯେନ୍ ଷ୍ଟାର୍ଟିଂ ଯେନ୍ ଛୋଟ ଛୋଟ ଟାଇପ୍ର କୀଟ ଆସନ୍, ସେ କୀଟ ମାନଙ୍କରନୁ ବଞ୍ଚାବା। ଆଉ NPK 19 19 19 ଯେନ୍ ଦିଆହେଇଛି, ଏଇଟା ଗୋଟେ ବାଲାନ୍ସ ନ୍ୟୁଟ୍ରିସନ୍ ହେ। ନାଇଟ୍ରୋଜେନ୍ ଥିସି, ଫସଫରସ୍ ଥିସି ଆଉ ପୋଟାସିୟମ୍, ଇ ତିନିଟା ନ୍ୟୁଟ୍ରିସନ୍ ବାଲାନ୍ସ ହିସାବେ ଥିସି। ତ ସେଥିର୍ଲାଗି ଗଛର ଗ୍ରୋଥ୍ ବି ଟିକେ ଠିକ୍ ହିସାବେ ହେବା ଆର୍ ଗଛ ବରକସ୍ ରହେବା। ତ ଇ ସ୍ପ୍ରେକେ ଯଦି ଆପଣମାନେ ନେଇଗଲେ ବୋଲେ ନିହାତି ଭାବରେ ଆପଣମାନଙ୍କର ପହ୍ଲାଟା ବରକସ୍ ରହେବା। ଆଉ ଯେନ୍ ଜାଗାକେ ନେଇକରି ଆପଣମାନେ ରୁଉଛନ୍, ସେ ଜାଗାରେ ଆପଣମାନଙ୍କର ପହ୍ଲା ଷ୍ଟାର୍ଟିଂନୁ ରୋଗ କୀଟର ସମସ୍ୟା ବହୁତ କମ୍ ମାତ୍ରାରେ ଦେଖବାର୍ ଲାଗି ମିଲବା। ତ ଆଜିର ଆମର ଏଇ ଭିଡ଼ିଓଟା ଏତ୍କି ଥିଲା। ଏଇ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା, ଜରୁର ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଉନ୍। ଆଉ ଆପଣମାନେ ପହ୍ଲାରେ ଇ ସ୍ପ୍ରେଟା କରବେ କି ନି କରନ୍ ଯେ, ଜରୁର ଆପଣମାନେ କମେଣ୍ଟରେ ଜଣାବେ। ଧନ୍ୟବାଦ।